ମୋ ଶିକ୍ଷା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ଗୁଡ଼ିକ ପାଇଁ ଏଠାରୁ ପାଇବେ ସରଳ ଓ ସହଜ ଶିକ୍ଷା। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ବିଷୟ।
ଆଜି ଆମେ ପୂର୍ବ ବର୍ଷର ବଛା ବଛା ଜିକେ କ୍ୱେଶ୍ଚନ୍ ସବୁକୁ ଡିସ୍କସନ୍ କରିବା, ଯେଉଁଗୁଡ଼ିକ ସବୁ ସମସ୍ତ ପ୍ରକାର କମ୍ପିଟେଟିଭ୍ ଏକ୍ଜାମରେ ଆସିବ। କୌଣସି ବି ଗୋଟେ ପରୀକ୍ଷା ନାହିଁ ଯେଉଁଟା ଏଇଟାରେ ଆସିବନି। ଏଗୁଡ଼ା ବହୁତ ସାରା ପରୀକ୍ଷାରେ ରିପିଟ୍ ହୁଏ। Question number 1, when was Indian National Congress established? ମାନେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ କେବେ ପ୍ରତିଷ୍ଠିତ ହୋଇଥିଲା? ଆମେ ସମସ୍ତେ କ୍ୱେଶ୍ଚନ୍ ଆନ୍ସର୍ ଜାଣିଛନ୍ତି। ଏ କ୍ୱେଶ୍ଚନ୍ ଆନ୍ସର୍ ହେବ 1885, କିନ୍ତୁ ସେଟା ହେଉଛି ଏକ୍ଜାକ୍ଟ ଡେଟ୍ ହେଉଛି 28 ଡିସେମ୍ବର 1885। କିଏ ପ୍ରତିଷ୍ଠା କରିଥିଲେ? ଏ ଓ ହ୍ୟୁମ୍। ଏଇଟା ପରୀକ୍ଷାର ବାର ବାର ଏ କ୍ୱେଶ୍ଚନଟି ଆସେ। ତାପରେ ଫାଷ୍ଟ ପ୍ରେସିଡେଣ୍ଟ କିଏ ଥିଲେ? ଜାତୀୟ କଂଗ୍ରେସର ପ୍ରଥମ ପ୍ରେସିଡେଣ୍ଟ କିଏ ଥିଲେ? Umesh Chandra Banerjee, W C Banerjee. First meeting କୋଉ ଜାଗାରେ ହେଇଥିଲା? ବମ୍ବେ। ବମ୍ବେର କୋଉଠି ହେଇଥିଲା? ଗୋକୁଳ ଦାସ ତେଜପାଲ ସାଂସ୍କ୍ରିଟ କଲେଜ। ମନେ ରହିଲା? ପ୍ରଥମେ ଏଷ୍ଟାବ୍ଲିଶ ହେଇଥିଲା 1885। କିଏ ଏଷ୍ଟାବ୍ଲିଶ କରିଥିଲେ? ଏ ଓ ହ୍ୟୁମ୍। ଫାଷ୍ଟ ପ୍ରେସିଡେଣ୍ଟ ହେଉଛନ୍ତି ଉମେଶ ଚନ୍ଦ୍ର ବାନାର୍ଜୀ। ଆଉ କୋଉ ଜାଗାରେ ହେଇଥିଲା? ବମ୍ବେର କୋଉଠି? ଗୋକୁଳ ଦାସ ତେଜପାଲ ସାଂସ୍କ୍ରିଟ କଲେଜ। ଏବେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। In which year Quit India Movement was launched? କେଉଁ ମସିହାରେ ଭାରତ ଛାଡ଼ ଆନ୍ଦୋଳନ ଆରମ୍ଭ ହୋଇଥିଲା? ଭାରତ ଛାଡ଼ ଆନ୍ଦୋଳନ ହେଇଥିଲା 1942 ମସିହାରେ। କେବେ ହେଇଥିଲା? 1942ରେ। ସେଟା ଚାରିଟା ଜିନିଷ ମନେ ରଖିବେ। ଗୋଟେ ହେଉଛି ସ୍ୱଦେଶୀ। ସ୍ୱଦେଶୀ ହେଇଥିଲା 1905। ନନ୍ କୋଅପରେସନ୍, ଅସହଯୋଗ ଆନ୍ଦୋଳନ ଯୋଉଟା, COP ଖାଲି ଲେଖିଦେଉଛି, 1920। ଆଉ ଆଇନ ଅମାନ୍ୟ ଯୋଉଟା ହେଇଥିଲା, ସିଭିଲ ଡିସଓବିଡିଏଣ୍ଟ, ସେଟା ହେଇଥିଲା 1930। ଆଉ ଏଇ ଯୋଉଠି କ୍ୱେଶ୍ଚନଟା ପଚାରିଛି, କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ବା ଭାରତ ଛାଡ଼ ଆନ୍ଦୋଳନ କେବେ ହେଇଥିଲା? 1942। ଏଇ ଚାରିଟା ସବୁବେଳେ ପରୀକ୍ଷାରେ ଆସେ। ପ୍ରଥମେ ହେଇଥିଲା ସ୍ୱଦେଶୀ, ତାପରେ ନନ୍ କୋଅପରେସନ୍, ସିଭିଲ ଡିସଓବିଡିଏଣ୍ଟ, ଆଉ ଲାଷ୍ଟରେ ହେଇଥିଲା କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ। ଏଇ ଚାରିଟା ସବୁବେଳେ ବାର ବାର ପରୀକ୍ଷାରେ ରିପିଟ୍ ହେଉଛି। ଆମେ ଏବେ ନେକ୍ସଟ କ୍ୱେଶ୍ଚନକୁ ଯିବା। Which one of the following is known as the electronic city of India? Electronic city ଇଣ୍ଡିଆର ସମସ୍ତେ ଜାଣିଛନ୍ତି ଏଟା ଇଲେକ୍ଟ୍ରୋନିକ ସିଟି, ସେଟା ହେଉଛି ବାଙ୍ଗାଲୁରୁ। ଆଉ ବାଙ୍ଗାଲୋର ତ ସବୁ ଏଟା, ଆଉ ସ୍ପାଇସ୍ ଗାର୍ଡେନ ହେଉଛି କେରଳ। ଆଉ ଆପଣଙ୍କର ବାଙ୍ଗାଲୋରର CM ବର୍ତ୍ତମାନ କିଏ? Additional information, Siddaramaiah, Siddaramaiah। ସେ କୋଉ ପାର୍ଟିରୁ? INC, Indian national କଂଗ୍ରେସରୁ ସିଦ୍ଧାରାମୈୟା। ଇଲେକ୍ଟ୍ରୋନିକ ସିଟି କୋଉଟା ଆସିଲା? ବାଙ୍ଗାଲୋର। ନେକ୍ସଟ କ୍ୱେଶ୍ଚନକୁ ଆମେ ଏବେ ଯିବା। ନେକ୍ସଟ କ୍ୱେଶ୍ଚନ ଦେଇଛି, who was the president of the Constituent Assembly of India? ସମ୍ବିଧାନ ସଭା ଯୋଉ ବସିଥିଲା ସେଇଥିରେ ପ୍ରେସିଡେଣ୍ଟ କିଏ ଥିଲେ? ସମ୍ବିଧାନ ସଭା ଯୋଉ ବସିଥିଲା ସେଥିରେ ପ୍ରେସିଡେଣ୍ଟ ଥିଲେ ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଆଉ ସେଇଥିରେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି କ'ଣ? ସେ ରାଜେନ୍ଦ୍ର ପ୍ରସାଦ ହେଲେ ପରମାନେଣ୍ଟ ପ୍ରେସିଡେଣ୍ଟ ଥିଲେ, କିନ୍ତୁ ଇଣ୍ଟରିମ୍ ପ୍ରେସିଡେଣ୍ଟ ଜଣେ ଥିଲେ। ମାନେ ପ୍ରେସିଡେଣ୍ଟ ହେବା ପୂର୍ବରୁ ଯୋଉ ଟାଇପ୍ର ଆମର ସ୍ପିକର ହେବା ପୂର୍ବରୁ ଗୋଟେ ପ୍ରୋ ଟର୍ମ ଗୋଟେ ସ୍ପିକର ଜଣେ ନିର୍ବାଚିତ ହୁଅନ୍ତି, ତାପରେ ସ୍ପିକର ନିର୍ବାଚିତ ହୁଅନ୍ତି, ସେଇଭଳିଆ ଗୋଟେ ଇଣ୍ଟରିମ୍ ପ୍ରେସିଡେଣ୍ଟ ହେଇଥିଲେ ଜଣେ, ସେ ହେଉଛନ୍ତି ସଚ୍ଚିଦାନନ୍ଦ ସିହ୍ନା। ଇଏ ହେଉଛନ୍ତି ଇଣ୍ଟରିମ୍, ଏଇ ଯୋଉ ଦେଇଛି ଇଣ୍ଟରିମ୍ ପ୍ରେସିଡେଣ୍ଟ ହେଉଛି ସଚ୍ଚିଦାନନ୍ଦ ସିହ୍ନା, ଆଉ ପରମାନେଣ୍ଟ ପ୍ରେସିଡେଣ୍ଟ ହେଲେ ରାଜେନ୍ଦ୍ର ପ୍ରସାଦ।
ଆଉ ଦୁଇଟା ଜିକେ ତା ଭିତରେ ସବୁବେଳେ ବାର ବାର ପଡ଼େ। ସମ୍ବିଧାନ ସଭା ଯେଉଁ ବସିଥିଲା, ସେଟା କେଉଁ ଡେଟ୍ରେ ଆରମ୍ଭ ହେଇଥିଲା? 9 ଡିସେମ୍ବର 1946, ଆଉ ଶେଷ ହେଇଥିଲା 26 ନଭେମ୍ବର 1949। 26 ନଭେମ୍ବର 1949। ଆଉ ଏଇଟା ଗୋଟେ କ୍ୱେଶ୍ଚନ୍ ସବୁବେଳେ ଆସେ, ସମ୍ବିଧାନ ପ୍ରସ୍ତୁତ କରିବା ପାଇଁ କେତେ ଦିନ ଟାଇମ୍ ନେଇଥିଲା? ସେଟା ହେଉଛି 2 ବର୍ଷ 11 ମାସ 18 ଦିନ। ଏଇଟା ସବୁବେଳେ ପରୀକ୍ଷାର ଆସେ। ବୁଝିହେଲା? ଆମେ ଏବେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଦେଇଛି, when did the Constitution of India came into force? କେବେ ସମ୍ବିଧାନ କାର୍ଯ୍ୟକାରୀ ହେଇଥିଲା? ଆମେ ସେଇଟା ସବୁବେଳେ ସମସ୍ତେ ଜାଣିଛନ୍ତି, କାର୍ଯ୍ୟକାରୀ କେବେ ହେଇଥିଲା? 26 ଜାନୁଆରୀ 1950। କେବେ ହେଇଥିଲା? 26 ଜାନୁଆରୀ। ଏଟା ଟିକେ ଟାଇପ୍ ମିଷ୍ଟେକ୍ ହେଇଯାଇଛି, 26 ଜାନୁଆରୀ 1950। ତ 26 ଜାନୁଆରୀ 1950 କ'ଣ ପାଇଁ ହେଲା? ସମ୍ବିଧାନ ତ ଟିକେ ପୂର୍ବରୁ ପଢ଼ିଲେ, ସେଟା ସରିଯାଇଥିଲା 26 ନଭେମ୍ବରରେ ସରିଯାଇଥିଲା 1949ରେ। ତ 26 ଜାନୁଆରୀ ପର୍ଯ୍ୟନ୍ତ ଏଇଥିପାଇଁ ସେଟା ଗଲା। ସେଇ ଡେଟ୍ରେ 1929 ମସିହାରେ ସେଟା ପୂର୍ଣ୍ଣ ସ୍ୱରାଜ ଡିମାଣ୍ଡ ହେଇଥିଲା, କିନ୍ତୁ କାର୍ଯ୍ୟକାରୀ ହେଇଥିଲା, ସେ ଯେଉଁ ବିଲ୍ଟା ପାସ୍ ହେଇଥିଲା 1930 ମସିହା, 1930 ମସିହା 26 ଜାନୁଆରୀରେ ପୂର୍ଣ୍ଣ ସ୍ୱରାଜଟା ତାଙ୍କର ଯୋଉ ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ ସେ ଯେଉଁ ବିଲ୍ଟା ପାସ୍ ହେଇଥିଲା। ତ ସେଥିପାଇଁ ଆମେ କ'ଣ କରନ୍ତି, 26 ଜାନୁଆରୀକୁ ଆମର ସାଧାରଣତନ୍ତ୍ର ଦିବସ ହିସାବରେ ପାଳନ କରନ୍ତି। ବୁଝିହେଲା? ଏବେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଇଛି, which part of the Constitution related to fundamental duties? Fundamental duty ବା ଆମର ଯେଉଁ ମୌଳିକ କର୍ତ୍ତବ୍ୟ କେଉଁ ଭାଗରେ ଅଛି? ଭାଗ ବର୍ତ୍ତମାନ ତିନିଟା ମନେ ରଖିଥିବେ ସବୁବେଳେ। ଗୋଟେ ହେଉଛି ଥାର୍ଡ I, ଆଉ ଗୋଟେ ହେଉଛି IV, ଆଉ ଗୋଟେ ହେଉଛି IVA। Third I ହେଲା ଫଣ୍ଡାମେଣ୍ଟାଲ ରାଇଟ୍, ଆଉ IV ହେଲା ଡିରେକ୍ଟିଭ ପ୍ରିନ୍ସିପଲ, ଆଉ IVA ହେଲା ଫଣ୍ଡାମେଣ୍ଟାଲ ଡ୍ୟୁଟି। IVA ଏଥିପାଇଁ ହେଇଛି, ଏଇଟା ପଛର ଯୋଡ଼ା ହେଇଛି, IVA ସେଇଥିପାଇଁ ହେଇଛି। IVA ଯୋଉ ହେଇଛି, କେବେ ଏଇଟା ଯୋଡ଼ା ହେଇଛି? 1976 42 ଆମେଣ୍ଡମେଣ୍ଟରେ ଯୋଡ଼ା ହେଇଛି। କେବେ? 1976 ମସିହା 42 ଆମେଣ୍ଡମେଣ୍ଟରେ ଫଣ୍ଡାମେଣ୍ଟାଲ ଡ୍ୟୁଟିଟାକୁ ସମ୍ବିଧାନରେ ଯୋଡ଼ା ଯାଇଛି। ଆଉ ସେଇଟା କୋଉ ପାର୍ଟରେ ଅଛି ତାହେଲେ? IVA ର। ତ ବୁଝିପାରିଲେ? ଏବେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। Which article of the Constitution provides for right to education? Right to education କୋଉ ଆର୍ଟିକଲ ପ୍ରୋଭାଇଡ କରୁଛି? ଶିକ୍ଷା ଅଧିକାର ଯୋଉଟା ସମସ୍ତେ ଆମେ ଶିକ୍ଷା ପାଇବାର ଅଧିକାର ଗୋଟେ ରହିଛି, ସେଟା କେବେ କୋଉ ଆର୍ଟିକଲ ହେଉଛି? ଆର୍ଟିକଲ 21A। ଏ ଯୋଉଠି ଏମିତି ଏ ପୂର୍ବରୁ ଯୋଉଟା ପଢିଲେ ପାର୍ଟ IV A, ସେ ଯୋଉ ସେଟା ପଛର ଯୋଡ଼ା ହେଇଛି ସବୁ। ଆଗେ 21 ଥିଲା, ତାପରେ ପଛର ସେଟା 21A କରାହେଇଛି। 21ଟା ହେଉଛି ଆର୍ଟିକଲଟା ହେଉଛି ପ୍ରୋଟେକ୍ସନ ଅଫ ଲାଇଫ, ଆଉ 21 ଏଟା ହେଉଛି ରାଇଟ୍ ଟୁ ଏଜୁକେସନ। ସେଟା କେବେ ଯୋଡ଼ା ହେଇଛି? 86th amendment 2002ରେ, 2002ରେ ଯୋଡ଼ା ଯାଇଛି ସମ୍ବିଧାନରେ। ବୁଝିହେଲା? ତ ଆମେ ନେକ୍ସଟ କ୍ୱେଶ୍ଚନକୁ ଏବେ ଯିବା। ଦେଇଛି ଇଣ୍ଟରନ୍ୟାସନାଲ ହ୍ୟୁମାନ ରାଇଟ୍ସ ଡେ। ଏଇଟା ବହୁତ ଥର ପରୀକ୍ଷାରେ ଆସିଛି, ଆଉ ବହୁତ ବହୁତ ମାନେ ସବୁ ପରୀକ୍ଷାରେ ଏଇଟା ପ୍ରାୟତଃ ଆସିସାରିଥିବ ଏଇ କ୍ୱେଶ୍ଚନଟା। ଏଇଟା ହେଉଛି 10 ଡିସେମ୍ବର। ଏଇଟା ଗୋଟେ ଯେଉଁଭଳିଆ ଆମର ଓମେନ୍ସ ଡେ ହେଲା, ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ ଡେ ହେଲା, ଏଇଟା ବାର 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 ଏଇ କ୍ୱେଶ୍ଚନ୍ ଗୁଡ଼ା ରିପିଟ୍ ହେଉଛି। ମନେ ରଖିଥିବେ, ଏଇଟା ହେଉଛି 10 ଡିସେମ୍ବର। ନେକ୍ସଟ କ୍ୱେଶ୍ଚନକୁ ଏବେ ଯିବା। Who convenes the joint session of Indian Parliament? କିଏ ଭାରତୀୟ ସଂସଦର ମିଳିତ ଅଧିବେଶନ ଆହ୍ୱାନ କରନ୍ତି? ଦୁଇଟା ଅପସନ୍ ହବ, ଗୋଟେ ପ୍ରାଇମ ମିନିଷ୍ଟର ନୁହେଁ, ଭାଇସ୍ ପ୍ରେସିଡେଣ୍ଟ ନୁହନ୍ତି, ଦୁଇଟା ଅପସନ୍ ଭିତରୁ ହବ। ଏଇଟା ଗୋଟେ ହେଉଛି ପ୍ରେସିଡେଣ୍ଟ, ଆଉ ଗୋଟେ ହେଉଛି ସ୍ପିକର। ମନେ ରଖିଥିବେ, ଯେଉଁଟା ପ୍ରଥମ ଅଧିବେଶନ ହୁଏ, ଜଏଣ୍ଟ ଅଧିବେଶନ, ପ୍ରଥମ ଅଧିବେଶନରେ ପ୍ରେସିଡେଣ୍ଟ ହେଉଛି ଉଦ୍ବୋଧନ ଦେବେ। ଆଉ ସେ ପଚାରିଛି ଜଏଣ୍ଟ ସେସନରେ କିଏ ଆହ୍ୱାନ କରନ୍ତି, ସେ ହେଉଛନ୍ତି ପ୍ରେସିଡେଣ୍ଟ। କିନ୍ତୁ ଯଦି ଏଇଠି ଥାନ୍ତା ହୁ ପ୍ରିସାଇଡେଡ୍ ଓଭର ବା ଅଧ୍ୟକ୍ଷତା କିଏ କରନ୍ତି, ସେଇଟା ହେଇଥାନ୍ତା ସ୍ପିକର। ବୁଝିହେଲା? ଏଇ ୱାର୍ଡଟା ଯୋଉ ଲାଗିଛି ଏଇଥିପାଇଁ ହେଲା କ'ଣ ପ୍ରେସିଡେଣ୍ଟ। ଯଦି ପ୍ରିସାଇଡେଡ୍ ଓଭର ଥାନ୍ତା, କ'ଣ ଥାନ୍ତା? ପ୍ରିସାଇଡେଡ୍ ଓଭର ଦେଇଥାନ୍ତା, ତାହେଲେ ହେଇଥାନ୍ତା କ'ଣ ହେଇଥାନ୍ତା? ସ୍ପିକର ଏଇଟା ହେଇଥାନ୍ତା। ବୁଝିହେଲା? ଏଇଟା ମନେ ରଖିବେ ଏଇ ୱାର୍ଡଟା, କେବଳ ଏଇ ୱାର୍ଡଟି ପାଇଁ ଆନ୍ସରଟି ଚେଞ୍ଜ ହେଇଗଲା। ନେକ୍ସଟ କ୍ୱେଶ୍ଚନକୁ ଏବେ ଯିବା। At what age the judges of the High Court retire? High Court ଜଜ୍ ମାନେ କେବେ ଅବସର ଗ୍ରହଣ କରନ୍ତି? ଯେ ଦୁଇଟା ଅଛି, ଗୋଟେ ହାଇକୋର୍ଟ ଜଜ୍ ଆଉ ଗୋଟେ ହେଉଛନ୍ତି ସୁପ୍ରିମକୋର୍ଟ ଜଜ୍। ହାଇକୋର୍ଟ ଜଜ୍ ହେଉଛନ୍ତି 62, ଆଉ ସୁପ୍ରିମକୋର୍ଟରେ ହେଉଛନ୍ତି କେବେ? 65 ବୟସରେ। ଏମାନେ 62 ବୟସରେ ରିଟାୟାର ହେବେ, ସେମାନେ 65 ବୟସରେ ରିଟାୟାର ହେବେ। ଆଉ ଗୋଟେ ଆଡିସନାଲ ଜିନିଷ କହୁଛି, ବର୍ତ୍ତମାନ ଆମର ଇଣ୍ଡିଆରେ କେତୋଟି ହାଇକୋର୍ଟ ଅଛି? ନମ୍ବର ଅଫ ହାଇକୋର୍ଟ ହେଉଛି 25। ବୁଝିହେଲା? ହାଇକୋର୍ଟ ଜଜ୍ ମାନେ 62, ସୁପ୍ରିମକୋର୍ଟ ଜଜ୍ ମାନେ ହେଉଛନ୍ତି 65 ବର୍ଷ ରିଟାୟାର୍ଡ ହେବେ। ଆଉ ଭାରତରେ ବର୍ତ୍ତମାନ 25ଟି ହାଇକୋର୍ଟ ଅଛି। ନେକ୍ସଟ କ୍ୱେଶ୍ଚନକୁ ଏବେ ଯିବା। Under which article of the Indian Constitution President's rule can be imposed in a state? ବା ଆମର ଯୋଉ ରାଷ୍ଟ୍ରପତି ଶାସନ ଯୋଉଟା ପଚାରିଛି, ପ୍ରେସିଡେଣ୍ଟ ରୁଲ କୋଉ ଆର୍ଟିକଲ ଅନୁସାରେ ପ୍ରେସିଡେଣ୍ଟ ରୁଲ ଇମ୍ପୋଜ କରାଯାଏ? ଏଇଠି ଏଇଟା ସବୁବେଳେ ରିପିଟ୍ ହୁଏ। ତିନିଟା ଜିନିଷ ଅଛି, ଗୋଟେ ହେଉଛି national, state, financial. National emergency 352, state 356, financial 360। National emergency, ଏଇ ଯୋଉ ରାଷ୍ଟ୍ରପତି ଶାସନ ଯୋଉଟା ହୁଏ, ପୁରା ତ ଦେଶର ହୁଏନି ରାଷ୍ଟ୍ରପତି ଶାସନ, ଏ କହିଛି ଗୋଟେ ଷ୍ଟେଟର। ତ ଏଇଠି ଷ୍ଟେଟ୍ ରାଷ୍ଟ୍ରପତି ଶାସନ କୋଉଟାର ହବ? 356। ବୁଝିହେଲା? ନେକ୍ସଟ କ୍ୱେଶ୍ଚନକୁ ଏବେ ଯିବା। What rank does India occupy in the world with regard to the size of population? ତାମାନେ ଜନସଂଖ୍ୟା ଆକାରରେ ଭାରତ ବିଶ୍ୱରେ କେଉଁ ସ୍ଥାନ ଅଧିକାର କରିଛି ବା ପପୁଲେସନ ରାଙ୍କ ଇଣ୍ଡିଆର ପଚାରିଛି। ଆକ୍ଚୁଆଲି ଉପରେ ଆମର ଜନଗଣନା ପ୍ରତି 10 ବର୍ଷ ଥରେ ହୁଏ, ଆମେ ଜାଣିଛନ୍ତି। ଲାଷ୍ଟ ଜନଗଣନା ଯେଉଁ ହେଇଥିଲା 2011ରେ ହେଇଥିଲା। ସେଇ ଅନୁସାରେ ଆମ ପପୁଲେସନଟା ଯାହା ଅଛି ବର୍ତ୍ତମାନ ହେଇଗଲାଣି ଆସିକି 2024 ସରିବାକୁ ବସିଲାଣି, ଅଲରେଡ଼ି 13 ବର୍ଷ ହେଇଗଲାଣି। ତାପରେ ଆମର ଜନଗଣନା ହେଇନି। ସେଇ ପୂର୍ବ ଜନଗଣନା ଅନୁସାରେ ଇଣ୍ଡିଆ ହେଉଛି ପପୁଲେସନ ଅନୁସାରେ ସେକେଣ୍ଡରେ ଅଛି। କେତେରେ ଅଛି? ସେକେଣ୍ଡରେ। କିନ୍ତୁ ଆକ୍ଚୁଆଲ ଉପରେ ଇଣ୍ଡିଆ ବର୍ତ୍ତମାନ 1 ନମ୍ବର ଅଛି, ସବୁଠାରୁ ଅଧିକ ଲୋକ ଅଛନ୍ତି। କିନ୍ତୁ ସେଟା ଜନଗଣନା ହେଇଗଲେ ଦେଖିବେ ଆସିଯିବ। ସେଟା ଅଲରେଡ଼ି ସବୁ ନ୍ୟୁଜରେ ଆସିଗଲାଣି ଯେ ଇଣ୍ଡିଆ ୱାର୍ଲଡରେ ମୋଷ୍ଟ ପପୁଲସ୍ କଣ୍ଟ୍ରି ହେଉଛି ଇଣ୍ଡିଆ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ଦେଇଛି the major sources of irrigation in India are, ମାନେ ଇରିଗେସନ ପାଇଁ ବା ଜଳସେଚନ ପାଇଁ ପ୍ରମୁଖ ଉତ୍ସ କୋଉଠି? ଜଳସେଚନ ପାଇଁ କୋଉଠି ସବୁ ପାଣି ଅଧିକା ଆସେ? କେନାଲରୁ ଆସେ ନା କୂପରୁ ଆସେ ନା ଟ୍ୟାଙ୍କରୁ ଆସେ ନା ଟ୍ୟୁବୱେଲରୁ ଆସେ? ଏଇଟା ବହୁତ ବାର ଏଇ କ୍ୱେଶ୍ଚନ ରିପିଟ୍ ହେଉଛି। ଏଇ କ୍ୱେଶ୍ଚନଟି ହେଉଛି କୂଅରୁ। ଏଇଟା ହେଉଛି ଜଳସେଚନଟାର ବହୁତ ମେଜର ସୋର୍ସ ହେଉଛି କୂଅରୁ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନକୁ ଆମେ ଏବେ ଯିବା।
ଦେଇଛି ଗ୍ରୀନ୍ ରିଭଲ୍ୟୁସନ୍ ରିଫର୍ସ ଟୁ, ମାନେ ଆମର ଯେଉଁ ସବୁଜ ବିପ୍ଳବ କେଉଁଥିପାଇଁ ଏଟା? ଏଗ୍ରିକଲଚର କଲଚରାଲ ପ୍ରଡକ୍ସନ୍ ନା ଇଣ୍ଡଷ୍ଟ୍ରିଆଲ ନା ପପୁଲେସନ୍ କଣ୍ଟ୍ରୋଲ ନା ଟ୍ରି ପ୍ଲାଣ୍ଟେସନ୍? ଏଇଟା ହେଉଛି ଏଗ୍ରିକଲଚରାଲ ପ୍ରଡକ୍ସନ୍। ଗ୍ରୀନ୍ ରିଭଲ୍ୟୁସନ୍ ଆସିଲେ ଆପଣ କୋଉଟା ଆସିବ? କୃଷି କ୍ଷେତ୍ରରେ ଉତ୍ପାଦନ ହେଲେ ଗ୍ରୀନ୍ ବା ସବୁଜ ବିପ୍ଳବ ସେଟା କୁହାଯାଏ। ଆଉ ଫାଦର ଅଫ୍ ଗ୍ରୀନ୍ ରିଭଲ୍ୟୁସନ୍ କିଏ ଇଣ୍ଡିଆର? ଇଣ୍ଡିଆର ଫାଦର ଅଫ୍ ଗ୍ରୀନ୍ ରିଭଲ୍ୟୁସନ୍ ହେଉଛନ୍ତି ଏମ୍ ଏସ୍ ସ୍ୱାମୀନାଥନ। ସେ 2024 ମସିହାର ଯେଉଁ ଭାରତ ରତ୍ନ ଦିଆହେଲା, ତାଙ୍କୁ ବି ଭାରତ ରତ୍ନ ଦିଆହେଇଛି ଏମ୍ ଏସ୍ ସ୍ୱାମୀନାଥନକୁ। ସେ ହେଉଛନ୍ତି father of Indian green revolution. ବୁଝିହେଲା? ନେକ୍ସଟ କ୍ୱେଶ୍ଚନକୁ ଏବେ ଯିବା। Which are of the following is not a natural resources? ତାମାନେ କୋଉଟା ପ୍ରାକୃତିକ ସମ୍ବଳ ନୁହେଁ? ଭୂମି ପ୍ରାକୃତିକ ସମ୍ବଳ, ଜଳ ପ୍ରାକୃତିକ ସମ୍ବଳ, ଖଣିଜ ଦ୍ରବ୍ୟ ପ୍ରାକୃତିକ ସମ୍ବଳ, ଡ୍ୟାମ୍ ମଣିଷ ତିଆରି କରିଛି। ତ ଏଇଟା କ'ଣ ହବ? କୃତ୍ରିମ। ତ ଏଇଟା ନୁହେଁ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନକୁ ଏବେ ଯିବା। Who are the founder of the Slave dynasty? ତାମାନେ ଦାସ ବଂଶର ପ୍ରତିଷ୍ଠାତା କିଏ? ଦାସ ବଂଶର ପ୍ରତିଷ୍ଠାତା ହେଉଛନ୍ତି କୁତୁବୁଦ୍ଦିନ ଆଇବାକ। ମନେ ରଖିବେ, ଏଟା କିଛି ନାହିଁ, ହିଷ୍ଟ୍ରି କ୍ୱେଶ୍ଚନ ମନେ ରଖିବେ। କୁତୁବୁଦ୍ଦିନ ଆଇବାକ, ଦାସ ବଂଶ କୁତୁବୁଦ୍ଦିନ ଆଇବାକ। ନେକ୍ସଟ କ୍ୱେଶ୍ଚନକୁ ଏବେ ଯିବା। Who completed the construction of Qutub Minar? Qutub Minar ଯୋଉ କନଷ୍ଟ୍ରକ୍ସନକୁ କିଏ କମ୍ପ୍ଲିଟ କରିଥିଲେ? ତ କୁତୁବ ମିନାର ଯୋଉ କନଷ୍ଟ୍ରକ୍ସନ ହେଇଥିଲା, ସେଟାକୁ କିଏ ଆରମ୍ଭ କରିଥିଲେ? ଏଇ ପୂର୍ବରୁ ଯୋଉ ପଢିଲେ କୁତୁବୁଦ୍ଦିନ ଆଇବାକ, ସେ ଆରମ୍ଭ କରିଥିଲେ ଆଉ ଶେଷ କରିଥିଲେ ଇଲତୁତମିଶ। ଇଲତୁତମିଶ ଇଏ ହେଉଛି ଶେଷ, ଇଏ ହେଉଛି ଆରମ୍ଭ। କୋଉଟାକୁ? କୁତୁବ ମିନାରକୁ। କୁତୁବ ମିନାରକୁ ଇଏ ଆରମ୍ଭ କରିଥିଲେ, ଇଏ ଶେଷ କରିଥିଲେ। ମନେ ରଖିବେ, ଏଇଟା ବାର ବାର ଏ କ୍ୱେଶ୍ଚନ ରିପିଟ୍ ହେଉଛି। ଏଇଟା ସବୁ ଷ୍ଟାଟିକ୍ ଜିକେ, ବାର ବାର ଏଇ କ୍ୱେଶ୍ଚନ ଗୁଡ଼ା ସବୁ ଆସେ ପରୀକ୍ଷାରେ। Who has built the Red Fort in Delhi? ଏଟା ହାଜ୍ ହବନି, ହୁ ହାଡ୍ ହବ। Who had built the Red Fort in Delhi? କିଏ ପ୍ରତିଷ୍ଠା କରିଥିଲେ? ପ୍ରତିଷ୍ଠା କରିଥିଲେ କିଏ? ଶାହଜାହାନ। ବାବର, ହୁମାୟୁନ, ଆକବର ନୁହନ୍ତି, ପ୍ରତିଷ୍ଠା କରିଥିଲେ ଶାହଜାହାନ। ନେକ୍ସଟ କ୍ୱେଶ୍ଚନ କେବେ ଯିବା। In which village Jai Rajguru was born? Jai Rajguru ଯେ ପ୍ରଥମ ଶହୀଦ ଓଡ଼ିଶାର, ସିଏ କୋଉ ଭିଲେଜରେ ଜନ୍ମଗ୍ରହଣ କରିଥିଲେ? ଜନ୍ମଗ୍ରହଣ କରିଥିଲେ ସେ ପୁରୀ ଜିଲ୍ଲା ଅନ୍ତର୍ଗତ ବୀର ହରେକୃଷ୍ଣପୁର। ବୀର ହରେକୃଷ୍ଣପୁରରେ ସେ ଜନ୍ମଗ୍ରହଣ କରିଥିଲେ। ଏଟା ହେଉଛି କୋଉ ଡିଷ୍ଟ୍ରିକ୍ଟରେ? ପୁରୀ ଡିଷ୍ଟ୍ରିକ୍ଟରେ। ସେ ହେଉଛନ୍ତି ପ୍ରଥମ ଶହୀଦ। ତାର ଇଂଲିଶ ଟର୍ମ ଗୋଟେ ଆସିଥିବ, ଫାଷ୍ଟ ମାର୍ଟିୟର ବା ପ୍ରଥମ ଶହୀଦ ହେଉଛନ୍ତି ଜୟ ରାଜଗୁରୁ। ଏଇ ୱାର୍ଡଟାର ଆପଣ ଧରିନେବେ, ବୀର ସୁରେନ୍ଦ୍ର ସାଏ ବୋଲି କିଛି ଜଣ ଭାବନ୍ତି, ଜୟ ସେଇଟାରୁ ଧରିନେବେ ଯେ ଇଏ ପ୍ରଥମ ଶହୀଦ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନକୁ ଏବେ ଯିବା। In which year there was a declaration of partition of Bengal? Banga ବିଭାଜନ କେବେ ଡିକ୍ଲେୟାର କରାଯାଇଥିଲା? ଏଇଟା ସବୁବେଳେ ପରୀକ୍ଷାରେ ଆସୁଛି। 19 ଜୁଲାଇ 1905। 1905ରେ ଡିକ୍ଲେୟାର କରାଯାଇଥିଲା। ଏକୁ କିଏ ଡିକ୍ଲେୟାର କରିଥିଲେ? କର୍ଜନ, ଲର୍ଡ କର୍ଜନ। ଖାଲି କର୍ଜନ ମନେ ରଖିଥିବେ, Curzon, Lord Curzon ହେଉଛି ଡିକ୍ଲେୟାର କରିଥିଲେ। ଆଉ ଗୋଟେ କ୍ୱେଶ୍ଚନ ଆସୁଛି, ବଙ୍ଗ ବିଭାଜନ କେବେ ରିଭୋକ୍ ହେଇଥିଲା, ତାକୁ କ୍ୟାନସଲ ଯୋଉଟା କରାହେଇଥିଲା, ସେଟା ହେଉଛି ହେଇଥିଲା 1911ରେ। କିଏ? Lord Hardinge, Hardinge।
ମନେ ରଖିଥିବେ, ଏଟା କିଛି ଦରକାର ନାହିଁ। କର୍ଜନ ହେଉଛି କ'ଣ କରିଥିଲେ? ଡିକ୍ଲେୟାର କରିଥିଲେ, ଇଏ ରିଭୋକ୍ କଲେ। ଆଗେ ଆସିବ ସି, ଆଲଫାବେଟ୍ରେ ଆଗେ ଆସୁଛି ସି, ତାପରେ ଆସୁଛି ଏଚ୍, ସେଇ ଅନୁସାରେ ମନେ ରଖିଦେବେ। ବୁଝିହେଲା? ଏଇଠି ଆମର ସମସ୍ତ 20ଟା ଯାକ କ୍ୱେଶ୍ଚନ୍ ସରିଯାଇଛି। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲସେ ବୁଝିପାରିଥିବେ। ଆଉ ଏଇଟା ଯେହେତୁ ଜିକେ କ୍ୱେଶ୍ଚନ୍, ଆପଣ ସବୁ କ୍ୱେଶ୍ଚନ୍ ଗୁଡ଼ିକୁ ରାଣ୍ଡମଲି ପଢ଼ନ୍ତୁ ଆଉ ବାର ବାର ଆସୁଥିବା କ୍ୱେଶ୍ଚନ୍ ଗୁଡ଼ିକୁ ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ଆମ ଚ୍ୟାନେଲରେ କଣ୍ଟେଣ୍ଟ ଗୁଡ଼ିକୁ ଭଲ ଲାଗୁଛି, ତେବେ ଏହାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଆପଣଙ୍କ ମତାମତକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହୁଛି, ନମସ୍କାର।